ବାଉଳା ବବି, କୋରେଇ ନା ଯାଜପୁର? ବୁଡ଼ିବାକୁ ଯାଉଛି ବବିଙ୍କ ରାଜନୈତିକ ଭବିଷ୍ୟତ। କାହାକୁ ନିଜର କରିବେ ଆଉ କାହାର ହାତ ଛାଡ଼ିବେ? ଏପଟେ ସମ୍ବଲପୁରକୁ ଭୁଲିଗଲେଣି କ୍ରୀତଦାସ। ଯେଉଁ ସମ୍ବଲପୁରବାସୀ ଭରସା କରି ଲକ୍ଷେ ଭୋଟ ଦେଇଥିଲେ, ସେଠାରେ କିନ୍ତୁ ବବି ବାବୁଙ୍କର ଆଉ ପାଦ ପଡୁନି। କୋରେଇ ନା ଯାଜପୁର, କାହାକୁ ନିଜର କରିବେ ଆଉ କାହାର ହାତ ଛାଡ଼ିବେ? ଏଇ ଗୋଟିଏ କଥାକୁ ଭାବି ଭାବି ବାଉଳା ହେଇଲେଣି କାଗଜ ବାଘ ବବି। ନୂଆ ନୂଆ ବିବାଦରେ ଛନ୍ଦି ହୋଇପଡୁଥିବା କ୍ରୀତଦାସ କ'ଣ କରିବେ କ'ଣ କରିବେ ଭାବି ଭାବି ବିଚଳିତ ହେଲେଣି। କେବେ ଅନଲିମିଟେଡ୍ କ୍ଷମତାକୁ ଉପଭୋଗ କରୁଥିବା ବବିଙ୍କ ରାଜନୈତିକ ଭବିଷ୍ୟତ ଏବେ ଯେମିତି ମଝି ନଈରେ ବୁଡ଼ିବା ଡଙ୍ଗା ସଦୃଶ୍ୟ। ହରଡ଼ ଘଣାରେ ପଡ଼ିଛନ୍ତି ବବି। ବାସ୍, ଗୋଟିଏ ନିଷ୍ପତ୍ତି ପୁରା ପିଢ଼ି ପରେ ପିଢ଼ି ଜାବୁଡ଼ି ଧରିଥିବା ତାଙ୍କ ପଲିଟିକାଲ କ୍ୟାରିୟରକୁ ପୁରା ଗୋଲ କରିଦେବ। ଏପଟେ 2024 ନିର୍ବାଚନ ପରାଜୟ ପରେ ସମ୍ବଲପୁରରେ ବବିଙ୍କ ଆଉ ପାଦ ପଡୁନି। ଯେଉଁ ସମ୍ବଲପୁରବାସୀ ଭରସା କରି ବବିଙ୍କୁ ଲକ୍ଷେ ଭୋଟ ଦେଇଥିଲେ, ସେହି ସମ୍ବଲପୁରକୁ ପୁରାପୁରି ପାଶୋରି ଗଲେଣି କ୍ରୀତଦାସ। ଯାହାକୁ ନେଇ ଲୋକେ କହିଲେଣି, ସତରେ ବଡ଼ ଭୁଲ ହୋଇଯାଇଥିଲା। କାମ ଓ ଫାଇଦା ଯେଉଁଠି, ବବି ସେଇଠି। ଆଉ କାମ ସରିଗଲେ ଇଏ କାହାର ନୁହନ୍ତି। ଯଦି ସମ୍ବଲପୁରକୁ ନେଇ ବବିଙ୍କ ଏତେ ଅବହେଳା, ତେବେ ସମ୍ବଲପୁରରୁ ଲଢ଼ିବା ପ୍ରହସନ ଥିଲା ନା ପ୍ରାୟୋଜିତ? ତେବେ ବବିଙ୍କ ଉପରେ ଏବେ ସମ୍ବଲପୁରବାସୀ ଖପା ଥିବା ବେଳେ ଯାଜପୁରରେ ବବିଙ୍କ ସ୍ଥିତି କାହାକୁ ବା ଅଛପା। ନା ଆଗ ଭଳି ଯାଜପୁରରେ ୟାଙ୍କର କ୍ରେଜ୍ ରହିଛି, ନା ବିଜେଡି ଦଳର ଆଉ ପୁରୁଣା ଭଳି ସଂଗଠନ ଅଛି। ଧୀରେ ଧୀରେ ବବି ଓ ବିଜେଡିର ହାତ ଛାଡ଼ିଲେଣି କର୍ମୀ। ଆଉ ବାକି ରହିଲା କୋରେଇକୁ ନେଇ ବବି ଦେଖୁଥିବା ସ୍ୱପ୍ନ। 2024 ନିର୍ବାଚନରେ ବବିଙ୍କ ମା ତଥା ସନ୍ଧ୍ୟାରାଣୀ ଦାସଙ୍କ ପରାଜୟ ପରେ ବି କୋରେଇକୁ ନେଇ ବବିଙ୍କର ସ୍ୱପ୍ନ ଭାଙ୍ଗିନି। କାରଣ ନିର୍ବାଚନ ପରାଜୟ ପରେ ଅନ୍ତତଃ ବବି ବୁଝିଯିବା କଥା କି କୋରେଇବାସୀଙ୍କ ଭରସା ସେ ସମ୍ପୂର୍ଣ୍ଣ ହରାଇ ସାରିଛନ୍ତି ବୋଲି। Bureau report, Reporters Today.